ଦରମା ବୃଦ୍ଧି ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ସଂଘର ସଦସ୍ୟମାନେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ତାଙ୍କ ବାସଭବନରେ ଭେଟି କୃତଜ୍ଞତା ଜଣାଇଛନ୍ତି। ସରକାର ସେମାନଙ୍କ ତିନି ପ୍ରମୁଖ ଦାବି ଭିତରୁ ଗୋଟିଏ ଦାବି ପୂରଣ କରିଛନ୍ତି, ବାକି ଦୁଇଟି ଦାବି ମଧ୍ୟ ପୂରଣ କରିବେ ବୋଲି ସଂଘ ଆଶା ରଖିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଧୀରେ ଧୀରେ ସ୍କୁଲର ଚିତ୍ର ବଦଳୁଛି ଏବଂ ସ୍କୁଲରେ ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ଏପରିକି ଶିକ୍ଷକଙ୍କ ଦାବିକୁ ଅଗ୍ରାଧିକାର ଦିଆଯାଉଛି। ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଏହା ଶିକ୍ଷକମାନଙ୍କୁ ଅଧିକ ପ୍ରେରଣା ଓ ଉତ୍ସାହ ଦେବ ବୋଲି କହିଛନ୍ତି ମନ୍ତ୍ରୀ। ଗତକାଲି ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ଦରମା 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ଦରମା 7400 ଟଙ୍କା ଥିବାବେଳେ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସ୍ଥାୟୀ କନିଷ୍ଠ ଶିକ୍ଷକମାନଙ୍କ ଦରମା 9200 ଟଙ୍କା ଥିବାବେଳେ ଏହା 13,800 ଟଙ୍କାକୁ ବୃଦ୍ଧି ପାଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଉପକୃତ ହେବାବେଳେ 19,714 କନିଷ୍ଠ ଶିକ୍ଷକ ଉପକୃତ ହେବେ। ସମୁଦାୟ 33,038 ଜଣ କନିଷ୍ଠ ଶିକ୍ଷକଙ୍କ ଦରମାରେ ବୃଦ୍ଧି ହେବ।
ପିଲାମାନେ ହିଁ ଆସନ୍ତାକାଲିର ଓଡ଼ିଶାର ଭବିଷ୍ୟତ ହେବେ। ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ବିକଶିତ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ, ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ତାକୁ ଆଜି 20 ବର୍ଷ ଧରିକିରି କାର୍ଯ୍ୟ କରି ଚାଲିଛନ୍ତି ଏବଂ ଯାହାର ସୁଫଳ ମଧ୍ୟ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପାଇବା ଆରମ୍ଭ କରିଛି। ତେଣୁ ଆଜି ଆଉ ଏକ ମାଇଲ ଖୁଣ୍ଟି ହେଲା। ପିଲାମାନଙ୍କୁ ଅଧିକ ଉତ୍ସାହିତ ହେବ ନିଶ୍ଚିତ ଭାବରେ। ଶିକ୍ଷକ ମାନେ ଯେଉଁମାନେ ଅଛନ୍ତି, ସ୍ୱଳ୍ପ ପଇସାରେ ବେତନରେ ମାନେ ବିଭିନ୍ନ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାମ କରୁଥିଲେ, ଘର ଛାଡ଼ିକିରି ମାଇଲ ମାଇଲ ଦୂରରେ, ଶହ ଶହ ମାଇଲ କିଲୋମିଟର ଦୂରରେ ସେମାନେ ପିଲାମାନେ ରହିକିରି କାର୍ଯ୍ୟ କରୁଥିଲେ। ଆଜି ତାଙ୍କର 50% ତାଙ୍କର ଦରମା ହାଇକି ଯେଉଁ କରାହେଇଛି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବ।
ଆମର ପ୍ରମୁଖ ଦୁଇଟି ଦାବି ଯେଉଁ ଥିଲା, ପ୍ରଥମ ଦାବି ହେଲା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଇନିସିଆଲ ଆପ୍ରେଣ୍ଟିସରେ ସାମିଲ କରିବା। ତୃତୀୟ ଦାବି ହେଲା ସମସ୍ତଙ୍କୁ ସର୍ବନିମ୍ନ 16,000 ଟଙ୍କା ମଜୁରୀ ପ୍ରଦାନ କରିବା। ତା ଭିତରେ ଗୋଟିଏ ଦାବି ଯେଉଁଟା ଦରମା ବୃଦ୍ଧି ଦାବିକୁ ସରକାର ମାନି ନେଇଛନ୍ତି। 16,000 ଟଙ୍କା ସର୍ବନିମ୍ନ କରିବା ବଦଳରେ ସରକାର 11,000 ଟଙ୍କା, ତା ସହିତ 13,800 ଟଙ୍କା ଦୁଇଟି ଭାଗରେ ସରକାର ତାକୁ ବିଭକ୍ତ କରିକି ସରକାର 50% ଆମର ଦରମାକୁ ବୃଦ୍ଧି କରିଛନ୍ତି।